ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମାର୍ଗଶିର ମାସର ଦ୍ୱିତୀୟ ପାଳି ଗୁରୁବାର ଆଜି। ଆଜି ମୋର ମାଣ ବସୁଛି ଆଉ ମୋ ବୋଉ ତ ଆସିଯାଇଛି କାଲିଠୁ। ମାନେ ମୋତେ ସବୁ ସାହସ ସାଙ୍ଗମାନେ ପୁରା ମିଳିଯାଇଛି। ଆଉ ନା ମୁଁ ଆଗରୁ ଭାବୁଥିଲି ବୋଉ ଯଦି ନ ଆସିବ ମୁଁ କେମିତି କ'ଣ ମାଣବସାର ପୂଜା ବିଧି ସବୁ କରିବି। ପ୍ରାୟତଃ ମୁଁ ପୁରା ଭୁଲି ଯାଇଥିଲି, ଯେହେତୁ ଗୋଟେ ବର୍ଷ ମାଣ ବସିନଥିଲା, ତ ଶ୍ୱଶୁରଙ୍କର ବର୍ଷିକା ଯାଇନଥିଲା ଆଉ ସେଥିପାଇଁ ମାଣ ବସିନଥିଲା। ତ ବୋଉ ଆସିଲା ମାନେ ମୋତେ ସବୁ ସାହସ ପୁରା ମିଳିଗଲା ସାଙ୍ଗମାନେ। ତ ଏଇଠି ଦେଖନ୍ତୁ, ବୋଉକୁ ପଚାରି ପଚାରି ମୁଁ ମାଣବସାର ପୂଜା ବିଧି ସବୁ ହିଁ କରୁଛି। ଭୋର 4ଟାରୁ ହିଁ ଉଠିଥିଲି, ରାତି 2ଟାରେ ଶୋଇଥିଲି ଆଉ ଭୋର 4ଟାରୁ ହିଁ ଉଠିଥିଲି। ତ ଏଇଠି ଦେଖନ୍ତୁ, ମୁଁ ମାଣ ବସେଇ ଦେଉଛି। ତାପରେ ଆଇସାର ଆଜିଠୁ ହିଁ ଏକ୍ଜାମ୍ ବି ଷ୍ଟାର୍ଟ, ତ ପୂଜା ମୋତେ 6:30 ଭିତରେ ହିଁ ସାରିବା ପାଇଁ ପଡ଼ିବ। ତାପରେ ଆଇସାକୁ ରେଡ଼ି କରିବି, ଆଇସା ସ୍କୁଲ ଯିବ। ଆଉ ବୋଉ ଏଠି ଦେଖନ୍ତୁ ମୋତେ ପୁରା ହେଲ୍ପ କରୁଛି, ପୁରା ହେଲ୍ପ କରୁଛି। ବୋଉ ନଥିଲେ ବୋଧେ ମୁଁ ଭାବୁଛି ମୁଁ କିଛି ବି କରିପାରିନଥାନ୍ତି, କେମିତି କ'ଣ ମାଣ ବସେଇଥାନ୍ତି ସେଇଟା ମୁଁ ବୋଉକୁ ଏବେ କହୁଥିଲି। ମୁଁ କହିଲି ତୁ ଯଦି ନ ଆସିଥାନ୍ତୁ ମୁଁ କେମିତି କ'ଣ କରିଥାନ୍ତି। ଆଦ୍ୟା ତା ଭିତରେ ବି ଉଠିଯାଇଛି ଆଜି 5ଟାରୁ ହିଁ, ବହୁତ ହଇରାଣ କରୁଛି ଆଦ୍ୟା। ତ ଏଇଠି ଦେଖନ୍ତୁ, ମୁଁ ମେଣ୍ଟା ବସେଇଦେଲି, ମାଣ ବସେଇଦେଲି ଆଉ ନୂଆ ମାଣ ବି ଗୋଟେ ଆଣିଛି। ମୋର ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଛି। ପୁରୁଣା ମାଣ ନା ଟିକେ ଟିକେ ଭାଙ୍ଗି ଯାଇଥିଲା, ବୋଉ କହିଲା ନାଇଁ ଭଙ୍ଗା ମାଣ ପୁରା ବସାନା, ଆଉ ନୂଆ ମାଣ ଆଣିକି ୟା ସହିତ ମିଶେଇକି ମୁଁ ବସେଇ ଦେଇଛି। ଧାନ ମାଣ ଆଣିଛି ଆଉ ବିରି ମାଣ ବି ଆଣିଛି, ନୂଆ ଆଣିକି ମିଶେଇକି ବସେଇ ଦେଇଛି। ତ ମାଆଙ୍କୁ ମୁଁ ଏଇଠି ଦେଖନ୍ତୁ ଓଢ଼ଣୀ ଦେଇଦେଲି। ତ ମୁଁ ଏବେ ଆଖି କରୁଛି, ହଳଦୀ ଆଉ କଉଡ଼ି ଦେଇକି ମାଆଙ୍କର ଆଖି କରିଦେଉଛି। ବାହାର ପୂଜା ଆଗ ସାରି ଦେଇଛି, କଳସ ବସେଇ ଦେଇଛି, ଦୀପ ଲଗେଇ ଦେଇଛି, ବାହାରେ ସବୁ ରେଡ଼ି କରିଦେଇକି ଆସିକି ମାଆଙ୍କୁ ମୁଁ ଏଠି ପୂଜା ଆରମ୍ଭ କରିଦେଇଛି ମାଆଙ୍କର। ତ ସକାଳର ବାଳ ଭୋଗ ସବୁ ଭୋଗ ପାଇଁ ବୋଉ ରେଡ଼ି କରିଦେଉଛି, ଫଳ ସବୁ କଟାକଟି କରିଦେଉଛି। ତାପରେ ଦ୍ୱିପହରେ ରୋଷେଇ କଲା ପରେ ଭୋଗ ହେବ ଆଉ ଚିତଉ ହେବ ଆମର ଏପାଳି, ଆଉ ଉଜେଇଲା ପାଳି ଆଉ ଅଲଗା ସବୁ ପିଠା କରିକି ଉଜିଆ ହେବ। ତ ବୋଉକୁ ଏଇଠି ମୁଁ ପଚାରି ପଚାରି ସବୁ ପୂଜା ବିଧି ମାଆଙ୍କର କରୁଛି। ବୋଉ କହିଲା ଫୁଲ ଦେ, ଆଖି କର ମାଆଙ୍କର, ସିନ୍ଦୁର ଲଗା, ଚନ୍ଦନ ଲଗା। ବୋଉ ସବୁ କହୁଛି ଆଉ ବୋଉ କଥା ଅନୁସାରେ ମୁଁ ସବୁ କାମ କରୁଛି। ଆଉ ମାଆଙ୍କୁ ମୁଁ ଏଠି ମୁଣ୍ଡିଆ ମାରୁଛି। ଆର ବର୍ଷ ମା ଫୁଲ ପକାଇଥିଲେ, ଆଦ୍ୟା ଆସିଥିଲା, ଆଉ ଏ ବର୍ଷ ମା ମୋତେ ରହିବା ପାଇଁ ସ୍ଥାନ ଖଣ୍ଡେ ଦିଅ, କେତେ ଦିନ ମୁଁ ଏମିତି ଭଡ଼ା ଘରେ ରହିବି। ମାଆଙ୍କୁ ମନେ ମନେ ମୁଁ ଡାକୁଛି। ତ ଏଇଠି ମୁଁ ଆଖୁ, ମୂଳା, କଦଳୀ ସବୁ ମାଆଙ୍କ ପାଖରେ ରଖିଦେଉଛି। ତ ବୋଉ ମୋର ଏଠି ବସିକି ସବୁ ଫଳ କାଟି ଦେଉଛି ଆଉ ମାଆଙ୍କୁ ପୂଜା କରିଦେବା। ତ ଏତେ ସକାଳୁ ପୂଜା କରିବାରେ ପୁରା ହଡ଼ବଡ଼ି ମୁଁ ହେଇଯାଉଛି, ଯେହେତୁ ଆଇସାର ସବୁ ବର୍ଷ ଏମିତି ସ୍କୁଲ ରହୁଛି। ଆଉ ଏପଟେ ପୂଜା ସାରିଲା ପରେ ଆଇସାକୁ ରେଡ଼ି କରିବି। ସବୁ ହିଁ ପୁରା ତରବରରେ ମୋତେ ସବୁ କରିବା ପାଇଁ ପଡ଼ୁଛି। ଆଉ ବୋଉ ଆସୁଛି ବୋଲି ମୋତେ ବହୁତ ବହୁତ ହିଁ ବୋଉ ମୋତେ ସାହାଯ୍ୟ କରୁଛି, ଆଉ ବୋଉ ସାହସରେ ମୁଁ ସବୁ କରିଚାଲିଛି। ଆଉ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓକୁ ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓ ଟିକେ ଜମା ବି ସ୍କିପ୍ କରନ୍ତୁନି। ଆଦ୍ୟାକୁ ଦେଖନ୍ତୁ କେମିତି ହେଉଛି, ଆଦ୍ୟା ମାଆଙ୍କୁ ପୁରା ଗଳିକି ଏମିତି ଚାହୁଁଛି, ତା ଭିତରେ କିଏ ଅଛନ୍ତି, କହୁଛି ଭୋଗ ମୁଁ ଖାଇଦେବି।
ବାହାର କରିନଥିଲି କି?
ହଁ।
ମୁଣ୍ଡାଳିଆ ଦେଇଦେଇଛୁ।
ମୁଁ ତା ଉପରେ ପକେଇଦେଲି, ଜଳିଗଲା ତ। ହଁ, ଝୁଣା ଟିକେ ଆଉ ପକେଇଦେ। ଝୁଣା ଅଛି ବା କେତେ ପକେଇଥିଲି, ଜଳିଗଲାଣି। ଏଇ ବୁଢ଼ୀ ପକା। ହଁ, ଗୋଟେ ବଳିତା ଦେଇଦେଲେ ସେ ଇଏ ଜଳିଯିବ। ବଳିତାଟା ପକେଇଦେଲେ ଭଲ ହେବ। ହଁ, ସେଇଗୁଡ଼ା ହେଲା।
ସେ ହବ।
ଜଳି ଯାଉଛି।
ହଁ, ଜଳି ଯାଉଛି।
ସେ ନିଜେ ମାରିଦେବ।
ହେଲା, ଚାଲ ଦିଅ।
ଆଇସା ସ୍କୁଲ ଟାଇମ୍ ହେଇଗଲାଣି।
ଯାଉଛି କଣ ଭୋଗ ତ।
ଆଇସାର ଆମର ସ୍କୁଲ ଟାଇମ୍ ହେଇଗଲାଣି। ଆଜି ଏକ୍ଜାମ୍ ଅଛି ଫାଷ୍ଟରେ। ଆଦ୍ୟା, ଗୋଟେ ଦିଅ।
ଏ ଅଛି, ସେଟା ଅଛି।
ଆଦ୍ୟା ଯା। ତାଙ୍କ ପାଖରେ ଟିକେ ଲିଚୁ ଲଗିଆ ହେଇଗଲା ଆମର ଆଜି।
ହାଟ ହେଲେ ସବୁ ପରିବା ଟିକେ ବାଗ ନୁହଁ।
ହାଟରୁ ଭଲ, ଏଇ ପାଖରୁ ଯୋଉ ଆଣିବ ବହୁତ ରେଟ୍ ଯା।
ଇଏ ତ କିଣା ସବୁ ନେବେ ଆଉ ଏଇ ଯୋଉ ଏଠି କମ ପରିବା।
ଏକ ନମ୍ବର ହାଟରେ ମୋତେ ସବୁବେଳେ ଭଲ ଲାଗେ।
ହାଟ ଠେଇ ଭଲ।
ପରିବାପତ୍ର ଆମର ବହୁତ ସବୁ କଟାକଟି କଲାଣି, କଟାକଟି ହେବ। ସେପଟେ କ୍ଷୀରି ବସିଲାଣି ଅଲରେଡ଼ି। ଆଇସା ଆମର ବୋଉକୁ ଅଳତା ଲଗେଇ ଦଉଛି।
ଓହୋ।
ଥାଉ ଥାଉ, ସେ ପାଟିରେ ନେଇ।
ଧାନକୁ ଗୋଇଠା ମାରୁଛି।
କୁନି ପିଲାଟା ଆଉ କିଛି ଜାଣିପାରୁନି ଆଉ। ନା ନାଣ୍ଡୁ, ନାଣ୍ଡୁ କିଛି ଜାଣିପାରୁନି। ନାଣ୍ଡୁ ଆଜି 5ଟା ରାତିରେ ଉଠିଛି। କାଲି ରାତି 12ଟାରେ ଶୋଇଛି, ସକାଳ 5ଟାରେ ଉଠିଛି। ହଁ, 5ଟାରେ ଉଠିଲା, 8ଟାରେ ଶୋଇଲା, 11ଟା ବେଳେ ଉଠିଲା। ମାନେ କେତେ ସାରା କାମ ଆମର ହେଇଗଲା, ନହେଲେ କିଛି କାମ ହେଇପାରିନଥାନ୍ତା।
କୋଉ ବାଟି କୁଟି କେତେଟା ହେଲା କି?
12ଟା। ଏପଟେ ଆମର ରୋଷେଇ ଚାଲିଛି, ଅଧା ଅଧି ପାଖାପାଖି ସରିଗଲାଣି। ଆଉ ଖାଲି ଶାଗ ହେବ, ଖଟା ହେବ, ବେସର। କିଛି ବି ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରିପାରିଲିନି, ଏତେ କାମ। ଆଇସା ନାନୀ ଆମର ଅଳତା ଲଗାଉଛନ୍ତି। ଆଇସା ମୋର ଏଇନେ ପୁରାଣ କରିଦେଉଥିଲା। ତୁ ରହ ଗୋଲୁ, କ'ଣ ହଉଛି? ଖାଲି ଦୂତ ହଉଛି ସବୁବେଳେ, ଖାଲି ଦୂତ।
ଏଇଟା ଆମର ସବୁ ମାନେ ଭୋଜି ଭାତ ହଉଛି।
ଭୋଜି ଭାତ ହଉଛି।
ହଁ, ଭୋଜି ଭାତ ହଉଛି ଆଉ ନା। ଏଠି ଆମର ଡାଲମା।
ଡାଲମା ନୁହେଁ, ସିମ୍ବରାଇ।
ସିମ୍ବରାଇ ପିଠା।
ସବୁଆଡ଼େ କରିଦେଲେ ଆଇସା।
ମିଲ୍କ ମେଣ୍ଟ।
କ୍ଷୀରି, ପିଠା, କ୍ଷୀରି।
ଏଇଟା ମିଲ୍କ ମେଣ୍ଟ।
ଦହି ଭାତ ହବ ଆମର।
ନାମ ଲୋକେ ପ୍ରକଟିଛି ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ ହୋଇ ସୁଦଶା ବ୍ରତ ଶୁଣ ଦେଇ ମନ।
ଶୁଣ ଦେଇ ମନ।
ସେଇଦିନ ଉଷାରୁ ଉଠିଲି ଘର ଦ୍ୱାର।
ହବନି, ହଉ ରଖିଦିଅ, ମୁଁ ପଢ଼ିଦେବି। ଆଇସା ପଢ଼ି ସାରିଲାଣି, 3-4 ପେଜ୍ ପୁରାଣ ପଢ଼ି ସାରିଲାଣି। ମୁଁ ସେପଟେ ରୋଷେଇବାସ କରୁଛି। ଆଉ ଆଦ୍ୟା ତ ଆମର ଦୁଷ୍ଟ ହେଉଛି, ମାଆଙ୍କ ପାଖକୁ ପଳେଇ ଆସୁଛି, ଧାନ ନେଇଯାଉଛି, ଅଇଁଠା ଆଣିକି ଖାଇଯାଉଛି ପକେଇକି, ଦୀପରୁ ଘିଅ ନେଇକି ମୁଣ୍ଡରେ ଲଗେଇ ଦେଉଛି। ନା ଆଦ୍ୟା?
ଏଇଟା ହେଲା।
ଆଦ୍ୟା ଆମର ବହୁତ ଦୁଷ୍ଟ ହେଉଛି।
ଆସିକି ତାପରେ ଚଢୁଛି।
ଧାନରେ ଏ ଥୁ ଥୁ କରିକି ପକଉଛି, ଏତେ ଦୁଷ୍ଟ। ଆଉ ତମେ ଭଜା ବସେଇଥିଲେ, ଦେଖିଦି ଟିକେ ସିଝିଯିବ। ହଁ, ଭଜା ହେଇସାରୁ ଖଟା କରିଦେବା, ଆଉ ତାପରେ ଚିତଉ ପିଠା କରିଦେବା, ପୂଜା କରିଦେବା। 12ଟା ବାଜିଲାଣି। ଆଦ୍ୟା ଆମର ପୁରାଣ ପଢ଼ୁଥିଲା। ବାବୁ, ତମେ ପଢ଼ିବ ପଢ଼, ନହେଲେ ଉଠିଯା, ମୁଁ ପଢ଼ିଦିଏ।
ପଢି ଆସୁନ।
ଦିଅ ମୋତେ, ମୁଁ ପଢ଼ିଦେବି। ପାଇ ଏ ଆସନଟା କାହିଁ ପକଉଛୁ ମା? ଖସିଯିବ ପା, ସେଟା ଖସିଯିବ ମ୍ୟାଟଟା। High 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 high, ନମ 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 ଗୋଲୁ ନମ। ଓମ୍, ହଁ, ଓମ୍ କହିଦେଲେ ଟିକେ। ଓମ୍ ଓମ୍ ଓମ୍, ହଁ, ଓମ୍ କରିଦିଅ, ଓମ୍ କରିଦିଅ, ଓମ୍ କରିଦିଅ, ଓମ୍ କରିଦେଉନ। ହଁ ହଁ ହଁ, ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିବାହ ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ଏହି ଚାରୁ କଥା ମନ ଦେଇ ଶୁଣ, ଗୁରୁବାର ଦିନ ଯେଉଁ କଥା ନିବାରଣ, ସେ କଥା କହୁଛି ଏବେ ସାଧବାନୀ ଶୁଣ। କେବେ ନ ଭାଜିବ ଖଇ ଗୁରୁବାର ଦିନ। ଯେଉଁ ନାରୀ ଗୁରୁବାର ଦିନ ଆମିଷ ଭୁଞ୍ଜଇ ଲୋଭରେ କିବା ନ ପଖାଳେ କେଶ, ଭୁଞ୍ଜଇ ଉଦ୍ଦିଷ୍ଟ କରିବ ଲଗାଏ ଯେ ତେଲ, ମହାଲକ୍ଷ୍ମୀ ତାର ନିଶ୍ଚୟ ଭାଙ୍ଗିବେ ଗେଲ। ଗୁରୁବାର ଯେଉଁ ନାରୀ ତୁଳାକୁ ଭିଣଇ ଲାଉରେ ଆମିଷ ଦେଇ ଦିଏ ଗ୍ରାସ କରଇ, ଖଟର ଛାୟାରେ ଯେଉଁ ଗରଇ ଶୟନ ରାତ୍ର କାଳେ ଦଧ ଅନ୍ନ ଯେ କରେ। ମା ରଖ, ପଡ଼ିବ, ଗୋଡ଼ରେ ପଡ଼ିବ।
ନା, ଏଇଟା କ'ଣ ବୋଉ?
ବେସର।
ବେସର। ତାପରେ ଆମର ଏଇଠି ଏଇଟା କ'ଣ?
ଏଇଟା ରାଇ।
ରାଇ। ଏଇଠି କ୍ଷୀରି ଅଛି। ଏଇଟା କ'ଣ ଭଜା ହଉଛି? ତାପରେ ସେଇଟା କ'ଣ ଅଛି?
ସେଇଟା ଶାଗ, ମୂଳା ଶାଗ।
ମୂଳା ଶାଗ। ଏଗୁଡ଼ା କ'ଣ?
ଏଗୁଡ଼ାକ ଦହି ଭାତ।
ଦହି ଭାତ।
ଜିରା ଲଙ୍କା ଗୁଣ୍ଡ କରିନୁ?
ଘଣ୍ଟି ଟିକେ
ଉ ଉ ଆଜି କରିଦେ ଟିକେ। ହଁ।
ତଳକୁ ତଳକୁ ଦେ।
ତଳକୁ ବଳକାଟା ଦେଇଥିଲେ, ଝୁଣା ଦେଇ ଦେଇଛି।
ଲାଗୁନି, ହେଲାନି, ଥାଉ, ଛାଡ଼ିଦିଅ, ଛାଡ଼ିଦିଅ।
ଉ ଉ। ସେଥିରେ ତୁଳସୀ ଅଛି ଟି?
ହଁ, ଅଛି।
ପଇଡ଼ ପୁରା ଆଣିଥିଲ ନା ଏଇ?
ନାଚିଲ ବାବା, ମୁଁ ଏଇ
ସବୁ କରିଦେବୁ। ସେ ମୁଣ୍ଡ ବାଡ଼ି ଦବ, ମୁଣ୍ଡ ବାଡ଼ି ଦବ। ହେଲା, ମୁଣ୍ଡ ସେଠି ଯାଇ ଆସି ମୁଣ୍ଡ ଗୋଡ଼ରେ ପଡ଼ିବ ତା କନ୍ତି। ହଁ, କରିଦେ। ଏଇଟା କରିଦେ। ମୁଣ୍ଡ କରିଦିଅ।
ତୁ ଆମ ଘରେ ଭାଙ୍ଗିଛୁ ଆଉ ତାଙ୍କ ଘରେ ଭାଙ୍ଗେ।
ଦେଖ, ଦେଲୁ ମା, ଏଇ ଠାକୁର ପୂଜା କରିନେବା। ଦିଏ।
ଦଉନୁ।
ଦବନି ସେ। ହଉ, ସେ ଦବ। ଦବ, ମୁଣ୍ଡିଆ ମାର ଧନ, ମୁଣ୍ଡିଆ ମାର ଗୁଗୁଲୁ, ମୁଣ୍ଡିଆ ମାର।
ଆରେ, ସବୁ କାଟି ଦେଇକି।
ଆଉ ଥରେ ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେଲୁ।
ମୁଣ୍ଡ ମୁଣ୍ଡ।
ଏ ଦେଖ, ମୋ ଗୁଡୁକୁ ଦେଖ।
ହେଇଗଲା।
ଦେଖିଲି, ମୁଣ୍ଡିଆ ମାରିଲାଣି ମୋର। ମୁଁ ଏଇଠିକି, ଏଇଠିକି ଆସ, ଏଇଠି ମା ଆମର ଛିଡାରେ ଆମ ବୁଝି ଯାଇନି। ଛୁନା ଖଣ୍ଡେ ଦିଅ, ଏତେ ଦିନ ଆମେ ରହିବୁ ଏମିତି ଭଲ ଭଲେ କହିଦେଲୁ ମାକୁ, ତମ ନାନୀକି ଟିକେ ବୁଦ୍ଧି ଦିଅ। ହଁ।
ହେଇଗଲା ଆଉ। ମାରିଲା ବୁଲି।
ମାରି ଦେଇକି ପଳେଇଲେ, ଡୋର୍ ବନ୍ଦ ହେଲା ତାର, ଡୋର୍ ଖୋଲିକି ସେ ପଳେଇ ଆସିକି ଘଣ୍ଟି ବଜେଇଲାଣି, ଦେଖୁଛ? ଏତେ ଛୁନା ପିଲା ମୋର, ନାଣ୍ଡୁ ମୋର ଛୁନା। ଏ ବୋଉ, ପାପାକୁ କଣ ମୁଣ୍ଡିଆ ମରା ହେଲାଣି। ଆଉ ବୋଉକୁ, ବୋଉକୁ ଗୋଟେ ମାରିଦେ, ବୋଉକୁ। ବୋଉକୁ ମୁଣ୍ଡିଆ ମାରିଦେ, ବୋଉକୁ ମୁଣ୍ଡିଆ ମାରିଦେ।
ମୁଣ୍ଡିଆ, ମୁଣ୍ଡିଆ ମାରିଦେ, ନମ କରିଦେ।
ମୁଣ୍ଡିଆ ମାରିଦେ ବୋଉ।
ମୁଣ୍ଡିଆ ମାରିଦେ।
ନେ।
ବୋଉ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ମୁଣ୍ଡିଆ ମାରିଦେ।
ମୁଣ୍ଡ ମାରିଦେ, ମୁଣ୍ଡ ମାରିଦେ, ମୁଣ୍ଡ ମାରିଦେ।
ନା ନା, ଦେ ଦେ। ଆଉ ଚାଲ, ହଉ ଚାଲ ଧନ, ହେଲା, ଚାଲ। ହଁ, ଉଲୁ ଉଲୁ କରିଦେ, ଉଲୁ ଉଲୁ କରିଦେ, ଉଲୁ ଉଲୁ ଉଲୁ। ହଁ, ଓମ୍ କରିଦିଅ, ଓମ୍ କରିଦିଅ, ଓମ୍ ଓମ୍ ଗାଉ କୁଞ୍ଚ।
ସମସ୍ତେ ଆସିଲେ।
ଦେଖ ଦେଖ ଦେଖ। ଏଇଟା ହେଲା ଆମର ବେସର, ଦୁଇଟା ଦୁଇଟା ତରକାରୀ ପଡ଼ିଛି ଏଥିରେ ବେସର। ବେସର। ଏଇଟା ହେଲା ଆମର କ'ଣ, ମୂଳା ରାଇ ବୋଧେ, ମୂଳାଟି, ମୂଳା ଶାଗ। ଏଇଟା ବି, ଏଇଟା ହେଉଛି ମଞ୍ଜା ପଡ଼ି ଗୋଟେ ରାଇ ହେଇଛି। ଏଇଟା ହେଲା ସ୍ପେଶାଲ କ୍ଷୀରି।
କାହାର ଫେଭରେଟ୍ କାହାର ଆଇଛନ୍ ତମର? ଏଇ ରହିଲା ଦହି ଭାତ, ଚିତଉ ପିଠା ହେଇଥିଲା, ମାଙ୍କ ପାଖରେ ଭୋଗ ହେଇଯାଇଛି, ଖଟା।
ଖଟା କୋଉଠି?
ଏଇଠି ଖଟା। ଏ ରହିଲା ଆମର ଅନ୍ନ ଆଉ ଡାଲମା। ମାଙ୍କୁ ଏବେ ଉଠିଆ ହେଇଯିବ। ତ 2 ଦିନ ପୂର୍ବରୁ ମାନେ କେତେ ଖୁସି ଲାଗେ, ମା ଆସିବେ। ମାର୍ଗଶିର ମାସ ଆସିଲା ମାନେ ସବୁ ଗୃହିଣୀମାନେ ପୁରା ଚାହିଁକି ବସିଥିବେ, ମାଣବସା ହେବ, ଝୋଟି ଚିତା ପଡ଼ିବ, ପୁରା କାମରେ ସମସ୍ତେ ଲାଗି ପଡ଼ିଥାନ୍ତି। ବଟ୍ ମା ଏବେ ଉଠିଯିବେ। ବସିଲା ବେଳେ କେତେ ଖୁସି ଲାଗେ, ଉଠେଇଲା ବେଳେ ବହୁତ ଦୁଃଖ ଲାଗେ, ଜମା ଭଲ ଲାଗେନି। ମାକୁ ଉଠିବା ପାଇଁ ଇଚ୍ଛା ହିଁ ହୁଏନି। ଆଦ୍ୟା ଆମର ଅଛି, ଘଣ୍ଟି ବଜାଉଛି 24 ଘଣ୍ଟା। ଆଉ ଆଇସା ଧୂପ ଦୀପ ସବୁ ଠିକ୍ କରିଦେଉଛି, ସବୁ ଠିକ୍ କରିଦେଇଛି।
ଏ ପିଲାଟା।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ହଁ।
ଦେ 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 ଦେ।
ମାମା କରି।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମୁଣ୍ଡିଆ ମାରେ।
ମୁଣ୍ଡିଆ ମାର।
କଣ କରିଛନ୍ତି ଦି ଜଣ ଯାକ ଏଠି ଘିଅ?
ବୋଉ ଲଗେଇଥିଲି, ମୁଁ ଲଗେଇନି।
ଚାରି ପାଞ୍ଚଟା ଥୋଇବାକୁ ଅସୁବିଧା, ସେଠି ଉପରୁ ସବୁ ଥିବ।
ଇଏ ସବୁ ବଜେଇ ଦବ।
ସିଆଡ଼ୁ ଯାଉନୁ ଦୂରେଇକି।
ଦେଖେଇବି।
ଦେ।
ଆଦି ପିଇଦେଲା ମାଙ୍କ ପଣା।
ଏଠିକି ଏଠିକି ଲୋ, ଦେ ଦେ।
ପଣା ହେବା ପାଇଁ ଥୁଆ ହେଇଥିଲା,
ତାପରେ ମାମା ଆଉ ଗୋଟେ ପଣା କରୁ।
ଆଉ ଗୋଟେ ପଣା।
ତୁମେ କଣ ଉଠେଇ ଦିଅ ତମ?
ହଁ, ଆଜି ଆମର କରିଦିଅ ଧନ।
ପୁରା ସରାରେ ଥୋଇ ଦେଇଥିଲେ, ସରା ଉଠେଇଦେବ, ଗଲା।
ଏବେ ଟାଇମ୍ ହେଇଛି 4ଟା। ମୁଁ ଏଠି ଦେଖନ୍ତୁ ମାଆଙ୍କୁ ଆଳତି କରିକି ମାଆଙ୍କୁ ଉଠେଇ ଦେଉଛି। ତ ସନ୍ଧ୍ୟା ପୂର୍ବରୁ ହିଁ ମାଆଙ୍କୁ ଉଠାଯାଏ, ସନ୍ଧ୍ୟା ହେଲେ ମାଆଙ୍କୁ ଉଠାନ୍ତିନି। ତ ମାଆଙ୍କୁ ଏବେ ଉଠେଇ ଦେଉଛି। ପୁଣି ମାଣ ବସିବ ମୋର ମାଘ ମାସ ଲାଷ୍ଟ ପାଳିରେ ମାଣ ବସେଇବି ଆଉ ଉଜେଇବି। ତ କେଉଁମାନେ ବି ବସା ଉଜିଆ କରିଦିଅନ୍ତି, କିନ୍ତୁ ପ୍ରଥମରୁ ମୁଁ ବସା ଉଜିଆ କରିନଥିଲି, ଆଉ ସେଥିପାଇଁ ଗୋଟେ ଥର ମୁଁ ବସାଏ, ଆଉ ଗୋଟେ ମାସରେ ମୁଁ ଉଜାଏ। ମାର୍ଗଶିର ମାସରେ ବସାଏ, ପୁଷ ଯିବ, ମାଘ ମାସ ଲାଷ୍ଟ ପାଳିରେ ଉଜେଇବି। ତ ଏଇଠି ଦେଖନ୍ତୁ, ବିରି ମୁଁ ଗୋଟେ ପଲିଥିନରେ ଅଲଗା କରି ବାନ୍ଧିକି ରଖିଦେଉଛି, ଧାନ ବି ବାନ୍ଧିକି ରଖିଦେଉଛି, ଗୁଆ ସବୁ ବାନ୍ଧିକି ଅଲଗା ଅଲଗା କରି ରଖିଦେଉଛି। ଆଦ୍ୟା ଆମର ଏଠି ବହୁତ ବହୁତ ଦୁଷ୍ଟ।